ରାଜେନ୍ଦ୍ର ମଲ୍ଲିକ।
ଆଳୁ କେତେ ଟଙ୍କାରେ କିଣିଲେ?
35 ଟଙ୍କା।
କେତେ କେଜି ପିଛା?
କେଜି 35। 8 ଦିନ ଆଉ କ'ଣ, ରେଟ୍ ତ ବଢ଼ୁଛି, ସେଣ୍ଟରରୁ ଆସୁଛି, ସିଆଡ଼ୁ ତ କଲିକତାରୁ। କଲିକତାରୁ ତ ମମତା ବାନାର୍ଜୀ ମନା କରୁଛି ଯେ ଆଳୁ ମାନେ ଯିବ ନାହିଁ ଓଡ଼ିଶାକୁ। ଆଡ଼ଜଷ୍ଟ କରିବା ଆଉ 5 କିଲୋ ୟା 2 କିଲୋ ନେଇକି ଆଡ଼ଜଷ୍ଟ କରିବା ଆବଶ୍ୟକ ରହିଛି। ଆମ ସରକାର ଯିଏ ମୋହନ ମାଝୀ, ସିଏ ଯାହା ବିଚାର କରିବେ, ଏ ବିଚାର ଯାହା କରିବେ, ଆଉ ଆମେ କହିନେ କ'ଣ ଆମ କଥାରେ ହେଇଯିବ? ବାଦିନେ ଆମେ କ'ଣ କରିବୁ? ଖାଇବା କଥା ଖାଇବୁ।
ଆଳୁ ତ ଆସୁନି ଆଜ୍ଞା, ଆଳୁ ନାହିଁ। କଲିକତାରେ ବି 35 ଟଙ୍କା ଥିଲା, ଏଠି ବି ସେଇ 35, 3 କିଲୋ 100 ବିକ୍ରି ହେଉଥିଲା ଆଗରୁ। ଆଉ ଆଳୁ ତ କଲିକତାରେ ବି ନାହିଁ ଏ ବର୍ଷ। ତାଙ୍କର ଆଳୁ ଗଲା ବର୍ଷର କ୍ଷତି ହେଇଥିଲା, ଆଳୁ ଯେତିକି ହେବା କଥା ସେତିକି ହେଇନଥିଲା। ତାଙ୍କର 30% ଯେଉଁ ବାତ୍ୟା ନା ବନ୍ୟା କ'ଣ ହେଇଥିଲା, ସେଇ ସମୟରେ ତାଙ୍କର ଲସ୍ ହେଇଥିଲା। ତେଣୁକରି ଆଳୁର ଅଭାବ ଅଛି। ଯଦି ବି ମମତା ଦିଦି ମନା କରିଛନ୍ତି ଯେ ଆମେ ଆଗ ଆମ ରାଜ୍ୟକୁ ଦେଖ, ତାପରେ ସବୁ ରାଜ୍ୟକୁ ପଠାଇ ଦିଆଯିବ। ଯଦି ହେଉଛି ମୋତେ ଷ୍ଟକ୍ ଦେଖାଅ କାହାର କେତେ ଅଛି, ହେଲା ପରେ ଯେତିକି ବଳକା ହେବ ଦିଆଯିବ, ନହେଲେ ଦିଆଯିବ। ଆଳୁ ଷ୍ଟକ୍ କିଛି ନାହିଁ। ପରଦିନ ପରା ସୁଧାକର ପଣ୍ଡା ସେଇ କଥା କହିଲେ, ଆମର ଯେ ମୁଖ୍ୟ ବ୍ୟବସାୟୀ ମହାସଂଘର। ଆଳୁ ପ୍ୟାକେଟ୍ ଆଜି 1550 ଟଙ୍କା ହେଲା। ଯେ ମାନେ 5 କେଜି ନେଉଥିଲେ, କେଜି ନେଉଥିଲେ, ଆମେ ବି ମନା କରୁଛୁ ଅଧିକା କେହି ଆବଶ୍ୟକତା ଠାରୁ ନିଅନ୍ତୁନି, କେଜି 2 କେଜି ନିଅନ୍ତୁ, କାଳେ ଆଳୁର ସମାଧାନ କ'ଣ ହେଇପାରିବ। EPLC କ'ଣ ଆସିଲେ ଆପଣ ନେବେ, ହରବର ହେଇକି ଅଧିକା ନିଅନ୍ତୁ ନାହିଁ।
ଆଳୁ 40 ଟଙ୍କାରେ କିଣୁ।
ଆଗରୁ କେତେ ଟଙ୍କାରେ କିଣୁଥିଲେ, ଏବେ ହଠାତ୍ କଣ?
ଆଗରୁ 35ରେ କିଣୁଥିଲୁ, 30ରେ ବି କିଣୁଥିଲୁ।
ଏବେ କ'ଣ ଅସୁବିଧା ହଉଛି? ବାଧୁଛି ନା ବାଧୁନି? ଆପଣ କେତେ ନିଅନ୍ତି?
ହଁ, ନିହାତି।
ଆପଣଙ୍କ ପାଇଁ କଷ୍ଟ ହଉଥିବ।
5 କେଜି ନିଉ।
ଏବେ କେମିତି କଣ?
ଏବେ 2 କେଜି, କେଜି ଏମିତି ଯାହା। ଆଉ ଚଳିବାକୁ ଅସୁବିଧା ନୁହେଁ କ'ଣ? 5 କେଜି ଜାଗାରେ 2 କେଜି, କେଜି ଏମିତି ନଉ, ମାନେ ଅସୁବିଧା ନୁହେଁ, ନିହାତି ଅସୁବିଧା। ତ ଆଜି ସକାଳେ ଆମେ କିଣିଛୁ 50 ଟଙ୍କା ଦେଇକିନି, ଆଉ ଏବେ ତ ଏଇଠି ଆସିଲୁ ଉପରବେଳା ହେଉଛି, ଏଇନେ 40 ଟଙ୍କା ଏଠି ଦେଇ କିଣିବୁ। ଆଳୁ ଗୋଟେ ସାଧାରଣ ଆଳୁ ଗୋଟେ ପରିବା ଯଦି ଆମେ ଏତେ ଟଙ୍କା ଦେଇ କିଣିବୁ, ଆଉ ଅଲଗା ପରିବା ଅଛି ନା। ଆଉ ଜଏଣ୍ଟ ଫ୍ୟାମିଲି ମାନେ ଅଧିକ ଗେଷ୍ଟ ଘରେ ସବୁବେଳେ, ଅଧିକ ତ ଖର୍ଚ୍ଚ ନା ନିହାତି ବଢ଼ିବ। ସେଥିପାଇଁ ଆଳୁ ଟିକେ କମିବା ନିହାତି ଦରକାର।